ସୋରରେ ପ୍ରାକ୍ଟିସ୍ କରୁଛନ୍ତି। ଏବେ ଏଇ ଯେଉଁ ବର୍ଷା ଦିନ ଆରମ୍ଭରେ ଆମର ଏଇ ଯେଉଁ ସୋରର ରାସ୍ତା, ହସ୍ପିଟାଲ ପାଖରୁ କୋର୍ଟ ଦେଇ ଯେଉଁ ରାସ୍ତା ଯାଇଛି, ଅଧିକାଂଶ ଜାଗାରେ ଗାତ ସବୁ ହେଇଯାଇଛି। ବର୍ଷା ପାଣି ଜମି ରହି ଗାତ ହେଇଯାଇଛି। ସେ ଗାତରେ ପାଣି ଜମିବା ବେଳେ ଗାଡ଼ି ପାସ୍ କଲାବେଳେ ଜାଣିପାରୁନାହାନ୍ତି ଗାଡ଼ିବାଲା ଯେ ଗାତ ଅଛି କି ଖାଲ ଅଛି। ସେ ବହୁତ ଦୁର୍ଘଟଣା ଘଟୁଛି। ପଥଚାରୀମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେ ଗାଡ଼ିରେ ପାଣି ଛିଟକିକି ସେମାନଙ୍କର ଲୁଗାପଟା ଖରାପ ହେଉଛି ଏବଂ ରାସ୍ତାରେ ଯିବା ଆସିବାକୁ ଭାରି ପରିଶାନ ହେଉଛନ୍ତି। ତେଣୁ ଏସବୁର ପ୍ରତିକାର ପାଇଁ PWD ବିଭାଗ ଦୃଷ୍ଟି ଦେବା ନିହାତି ଜରୁରୀ, କାରଣ ଏଇଟା PWD road. PWD ବିଭାଗର କର୍ମକର୍ତ୍ତା ବା ତାଙ୍କର ଅଫିସର ଏମାନେ ଦୃଷ୍ଟି ଦେଇ ଏହାର କିଛି ପ୍ରତିକାର ନ କଲେ ମାନେ ନିକଟ ଭବିଷ୍ୟତରେ ଏଇ ବର୍ଷା ଦିନରେ ବହୁତ କ୍ଷୟକ୍ଷତି ଏବଂ ଲୋକମାନେ ହଇରାଣ ହେଉଛନ୍ତି।
ସେ ରାସ୍ତାର ବର୍ତ୍ତମାନ ଅବସ୍ଥା ଅତି ଶୋଚନୀୟ ହୋଇଗଲାଣି, କାରଣ ଏଇଟା ଗୋଟେ ବିଜି ରୋଡ଼। ତେଣୁ ଖାଲ ଢିପ ସବୁ ହେଇଗଲାଣି। ତେଣୁ ୟାର ରାସ୍ତାଟାକୁ ଭଲ ଭାବେ ଯଦି ଅପ୍ ଟୁ କୋର୍ଟ ପର୍ଯ୍ୟନ୍ତ ନ କରାଯିବ, ତାହେଲେ ଦୁର୍ଘଟଣା ମାନେ ପ୍ରତ୍ୟେକ ଦିନ ହେବ, ବହୁତ ଲୋକ ଅସୁବିଧାରେ ପଡ଼ିବେ। ତେଣୁ ଏ ବିଷୟରେ ଆମେ PWD ସମସ୍ତଙ୍କୁ ଜଣେଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟ ହେଉନି। ମୁଁ ଅନୁରୋଧ କରୁଛି ମାନ୍ୟବର ବିଧାୟକ ମହୋଦୟ ତଥା ଅନ୍ୟାନ୍ୟ ସରକାରୀ କଳକୁ ଯେ ସେମାନେ ତୁରନ୍ତ ଏହାର ପ୍ରତିକାର କରନ୍ତୁ, ହେଲେ ସାଧାରଣତଃ ଲୋକମାନେ ଉପକୃତ ହେଇପାରିବେ।